ପୁଣି ସାମ୍ନାକୁ ଆସିଲା ବଧୂ ହତ୍ୟାର ଅଭିଯୋଗ। ପ୍ରେମ କରି ବିବାହ କରିଥିଲେ। ବିବାହକୁ ମାତ୍ର 2 ବର୍ଷ ବି ପୂରିନି, ହେଲେ ଆରପାରିକୁ ଚାଲିଗଲେ ରୁକ୍ମଣୀ ନାୟକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନ ଭାଟପଡ଼ା ପଞ୍ଚାୟତ ଭଉଁରୀ ଗାଁରେ ଏହି ବଧୂ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ଚାନ୍ଦବାଲି ଥାନା ଅଧୀନ ମାଧପୁର ପଞ୍ଚାୟତ ବଡ଼ସିଂହପୁର ଗାଁ ନାରାୟଣ ନାୟକଙ୍କର ଝିଅ ରୁକ୍ମଣୀ ନାୟକ 2021 ମସିହା ଭାଟପଡ଼ା ପଞ୍ଚାୟତ ଭଉଁରୀ ଗାଁର ଯୁଧିଷ୍ଠିର ନାୟକଙ୍କ ପୁଅ ସତ୍ୟବ୍ରତ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଅଧିକ ଯୌତୁକ ଦାବି କରି ସ୍ୱାମୀ, ଶାଶୁ, ଦିଅର ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତକ ରୁକ୍ମିଣୀ ନାୟକଙ୍କର ପରିବାର ଲୋକେ। ସେପଟେ ସ୍ୱାମୀଙ୍କର ପରକୀୟା ପ୍ରୀତି ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକବାର ଝଗଡ଼ା ବି ହେଉଥିଲା ଆଉ ବିବାଦ ବି ଉପୁଜିଥିଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଯାହାକୁ ନେଇ ରୁକ୍ମିଣୀଙ୍କ ବାପଘର ପକ୍ଷରୁ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ତାକୁ ମାରି ଦିଆଯାଇଛି। ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆହେଇକି ଯୌତୁକ ନିର୍ଯାତନା ବି ଦେଉଥିଲେ। ପୁଅ ଘର ଲୋକ ସବୁବେଳେ ବାହାଘରର ମାସ ପରେ ଶାରୀରିକ ଆଉ ମାନସିକ ନିର୍ଯାତନା ଆରମ୍ଭ କରିଦେଇଥିଲେ ଯୌତୁକ ପାଇଁ। ଅଧିକ ଆମାଉଣ୍ଟର ଆଣେ, ଆମେ ଯାହା ଜିନିଷ ଦେଲେ ବି ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଆମେ ବହୁତ କିଛି ଜିନିଷ ଦେଇଛୁ, ଦାବି ଡିମାଣ୍ଡ ପଇସା ପତ୍ର ବି ଦେଇଥିଲୁ, ତାପରେ ବି ସେମାନେ ସନ୍ତୁଷ୍ଟ ନଥିଲେ। ଆଉ ଝିଅ ଆମର ଭଲ ପାଇକି ବି ବାହା ହେଇଥିଲା, ତା ସତ୍ତ୍ୱେ ବି ଆମେ ପଇସା ପତ୍ର ଦେଇଥିଲୁ ତାଙ୍କ ଦାବି ଡିମାଣ୍ଡ ସତ୍ତ୍ୱେ, କିନ୍ତୁ ଏମାନେ ମୋ ଭଉଣୀକୁ ମାରିଦେଇଛନ୍ତି। ହେଉଛି ସେ ପିଲାର ଏକ୍ସଟ୍ରା ମାରିଟାଲ ଆଫେୟାର ଥିଲା, ଯେଉଁଥିପାଇଁ କି ସେ ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଥିଲା, ମୋ ଭଉଣୀ କୁହେ। ସେଥିପାଇଁକି ଆମେ ତାକୁ ବୁଝେଇଥିଲୁ ଯେ ହଁ, ଜିନିଷଟାକୁ କ'ଣ ହେଇଛି କ'ଣ ନାହିଁ ଇଏ କରିବୁ। ଦ୍ୱିତୀୟତଃ ସିଏ ପିଲା ବି ଆହୁରି ଗାଡ଼ି ମାଗୁଥିଲା ଯେ ମୋର ବାଇକ୍ ଗୋଟେ ଦରକାର, ଆହୁରି ପଇସା ଦରକାର, ସେଥିପାଇଁ ସେ ନିର୍ଯାତନା ଦେଉଥିଲା।
କ'ଣ ଚାହିଁବେ?
ଚାହୁଁଛି ସେ ପିଲାକୁ କଠୋରରେ କଠୋର ଦଣ୍ଡ ଦିଆଯାଉ ଆଉ ମୋ ଭଉଣୀକୁ ନ୍ୟାୟ ମିଳୁ।
ଭଦ୍ରକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।